ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଚୋପାର ଚଟଣୀ। ତ ଜହ୍ନି ଚୋପାର ଚଟଣୀ ପାଇଁ ଆମକୁ ଦରକାର ଜହ୍ନି ଏବଂ ସେଥିରେ ମୁଁ ନେଇଛି ରସୁଣ 4ଟାରୁ 5 ପାଖୁଡ଼ା, କଞ୍ଚା ଲଙ୍କା ନେଇଛି 4ଟାରୁ 5ଟା। ତ ଚାଲନ୍ତୁ, ଆମେ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା ଜହ୍ନି ଚୋପା ଚଟଣୀ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଦେଖନ୍ତୁ କିପରି ଭାବରେ ଜହ୍ନି ଚୋପାର ଚଟଣୀଟି ହେଉଛି। ତ ଏବେ ମୁଁ କ'ଣ କରିଛି ନା, ଜହ୍ନି ଚୋପାକୁ କାଟି ଦେଇଛି। କାଟିକି ଗୋଟିଏ ପାଣିରେ ପକାଇ ଦେଇଛି। ତାକୁ ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ଏବେ କ'ଣ କରିବି ନା, ସେଗୁଡ଼ାକୁ ମୁଁ ସବୁଯାକ ଗୋଟେ ପାତ୍ରକୁ କାଢ଼ିଦେବି। ତ ଆପଣମାନେ ନିହାତି ଭାବରେ ଏ ରେସିପିଟାକୁ ପ୍ରସ୍ତୁତ କରନ୍ତୁ। ଆପଣମାନେ ଜହ୍ନି ଘରେ ଖାଉଥିବେ, ତାହାର ଚୋପାକୁ ଆପଣମାନେ ବାହାରେ ଫୋପାଡ଼ି ଦେଉଥିବେ। ଆପଣମାନେ ଏଇ ରେସିପିଟା ଦେଖିଲା ପରେ ଆଉ ଜହ୍ନି ଚୋପାକୁ ଫୋପାଡ଼ିବାକୁ ଆପଣମାନେ ଚାହିଁବେନି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଏଠି ମୁଁ କ'ଣ କରିଛି ନା, ଜହ୍ନି ଚୋପାକୁ ଭଲ ଭାବରେ ସବୁ ଧୋଇକି ଛାଣି ଦେଇଛି। ଏବେ ଆମେ କ'ଣ କରିବା ନା, ଜହ୍ନି ଚୋପାଟାକୁ ଏବେ ଭଲ ଭାବରେ ଭାଜିବା। ତ ଭାଜିବା ପାଇଁ ଏବେ ମୁଁ ଲଗେଇଦେଲି ଗ୍ୟାସ୍କୁ। ଏବେ ମୁଁ ଗ୍ୟାସ୍କୁ ଲଗେଇ ଦେଇକି ଏବେ ବର୍ତ୍ତମାନ ପାଇଁ ସେଥିରେ ଗୋଟେ ପ୍ୟାନ୍ ବସାଇ ଦେଇଛି। କଢ଼େଇଟି ଆମର ତାତିଗଲାଣି। ସେଥିରେ ଆମେ ଏବେ ପକାଇଦେବା 2 ସ୍ପୁନ୍ ଆମର ସୋରିଷ ତେଲ। ସୋରିଷ ତେଲରେ ଆପଣମାନେ ଭାଜିଲେ ତାହାର ସ୍ୱାଦଟି ବହୁତ ଭଲ ହେଇଥାଏ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏବେ ମୁଁ କ'ଣ କରିବି ନା, ପକାଇଦେବି ଜହ୍ନିକୁ। ଏବେ ଆମର ତେଲଟି ତାତିଗଲାଣି। ତ ଏବେ କ'ଣ କରିବି ନା, ଜହ୍ନିକି ସେଥିରେ ମୁଁ ପକାଇଦେବି। ଜହ୍ନିକି ପକାଇକି ସେଥିରେ ଆପଣମାନେ ବହୁତ ଭଲ ଭାବରେ ଜହ୍ନିଟାକୁ ଆପଣମାନେ ଭାଜିଦେବେ। ଭାଜିଲା ପରେ ହିଁ ଆପଣମାନେ ତାକୁ ଗୋଟେ ଭଲ ଗୋଟେ ସ୍ମୁଥର ପେଷ୍ଟ ବନେଇବେ। ତ ଚାଲନ୍ତୁ, ଆମେ ତାକୁ କିଛି ସମୟ ପାଇଁ ଭାଜିବାକୁ ଦେବା। ତ ଆପଣମାନେ ତାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଜହ୍ନି ଚୋପାଟାକୁ ଭାଜିଦେବେ। ତ ଦେଖିପାରୁଥିବେ, ଜହ୍ନି ଚୋପାଟି ଆମର ଭାଜି ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ତାକୁ ଗୋଟେ ପାତ୍ରରେ କାଢ଼ିଦେବି। ବହୁତ ସୁନ୍ଦର ଭାବରେ ଭାଜି ହେଇସାରିଛି। ତେବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ତ ଏବେ ଆମେ ପାତ୍ରକୁ କାଢ଼ିକି ସେଥିରେ ଗୋଟେ ବନେଇବା ଗୋଟେ ଭଲ ପେଷ୍ଟ। ତ ଏଠି ମୁଁ ଭଲ ପେଷ୍ଟ ବନେଇବାକୁ ଜାହାରଟେ ନେବି। ତ ଆପଣମାନେ ଚାହିଁଲେ ଏଗୁଡ଼ାକୁ ଆପଣମାନେ ଶିଳରେ ବି ଭଲ ଭାବରେ ବାଟିକି ଚଟଣି ବନେଇ ପାରିବେ। ତ ଏଠି ମୁଁ କ'ଣ କରିବି ନା, ଗୋଟେ ସ୍ମୁଥ୍ ଜାହାରଟେ ନେଇଯିବି ଏବଂ ସେଗୁଡ଼ାକୁ ମୁଁ ସବୁ ବର୍ତ୍ତମାନ ପାଇଁ ଗୋଟେ ଭଲ ପେଷ୍ଟଟାକୁ ବନେଇଦେବି। ଏବେ ଆମେ କ'ଣ କରିବା ନା, ଜାହାରରେ ଭାଜିକି ରଖିଥିବା ଆମର ଜହ୍ନି ଚୋପାକୁ ସେଥିରେ ଆମେ ସବୁ ପକାଇଦେବା। ଏବେ ଆମେ କ'ଣ କରିବା ନା, ପୂର୍ବରୁ ରଖିଥିବା ରସୁଣ ଏବଂ ଲଙ୍କାକୁ ବି ସେଥିରେ ପକାଇଦେବା। ତ ଏଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା। ତ ଆପଣମାନେ ରାଗ ହିସାବରେ ପକାଇ ପାରିବେ। ରସୁଣ ମୁଁ 4ଟାରୁ 5ଟା ନେଇଛି। ରସୁଣ ଆପଣଙ୍କର ଚଟଣିକୁ ସ୍ୱାଦ ବଢ଼େଇଥାଏ। ତ ଏବେ ମୁଁ କ'ଣ କରିବି ନା, ସେଥିରେ ନେଇଯିବି ହାଫ୍ ସ୍ପୁନ୍ର ଜିରା ଏବଂ ସେଥିରେ ନେଇଯିବି ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନେ କ'ଣ କରିବେ ନା, ଏବେ ସେଟାକୁ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ। ତ ସେଥିରେ ଆପଣମାନେ କ'ଣ କରିବେ ନା, ହାଲକା ଟିକେ ପାଣି ଦେଇକି ସେଟାକୁ ଆପଣମାନେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଚଟଣି। ତ ଏବେ ଆମେ ଯେତେବେଳେ ପାତ୍ରରେ କାଢ଼ିଦେବା, ତ ସେଥିରେ ଆପଣମାନେ କ'ଣ କରିବେ ନା, ଗୋଟେ ସ୍ପୁନ୍ର ସୋରିଷ ତେଲକୁ ସେଥିରେ ପକାଇଦେବେ। କାହିଁକିନା ସୋରିଷ ତେଲ ସେଥିରେ ପକାଇଦେଲେ ତା'ର ସ୍ୱାଦଟି ଟିକେ ବହୁତ ଭଲ ହେଇଯାଇଥାଏ। ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ଟିକେ ଆପଣମାନେ ତାକୁ ଗୋଳେଇ ଦେବେ। ତ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଚୋପାର ଚଟଣି। ତ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଭାବରେ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ସହିତ ଏକ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।